ଇସ୍କନ ପକ୍ଷରୁ ସାକ୍ଷୀ ଗୋପାଳ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ଦୁଇଦିନିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହରେକୃଷ୍ଣ ଉତ୍ସବ ସମାଜରେ ଆଧ୍ୟାତ୍ମିକ ସଚେତନ ଜାଗରଣ କରିବା ନିମନ୍ତେ ଭୁବନେଶ୍ୱର ଇସ୍କନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରି ବ୍ୟସ୍ତବହୁଳ ଜୀବନରେ ପରମ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିସ୍ମୃତ ହୋଇପଡ଼ୁଥିବା ଅପାର୍ଥିବ ମାନବ ସମାଜକୁ ଆଧ୍ୟାତ୍ମିକ ମାର୍ଗରେ ସାମିଲ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଇସ୍କନ ତରଫରୁ ବରିଷ୍ଠ ଭକ୍ତ ମଦନ ମୋହନ ଦାସ ଏବଂ ଜୟ ଜଗଦୀଶ ଦାସଙ୍କ ନେତୃତ୍ୱରେ ଭଜନ, କୀର୍ତ୍ତନ, ପ୍ରବଚନ, ଆଧ୍ୟାତ୍ମିକ ନାଟକ ପରିବେଷଣ ଓ ପ୍ରସାଦ ବିତରଣ କରାଯାଇଥିଲା। ପ୍ରାରମ୍ଭରେ ନଗର କୀର୍ତ୍ତନ କରି ଇସ୍କନ ଭକ୍ତ ମଣ୍ଡଳୀ ସାକ୍ଷୀ ଗୋପାଳ ବଜାର ପରିକ୍ରମା କରିଥିଲେ। ମଞ୍ଚରେ ଭଜନ, ହରିନାମ କୀର୍ତ୍ତନ ସହିତ ଅକ୍ଷୟ ହରିଦାସ ଭାଗବତ କଥା ପ୍ରବଚନ ଦେଇଥିଲେ। ଅନୁଷ୍ଠାନର କଳାକାର ଭକ୍ତବୃନ୍ଦ ପ୍ରଭୁ ଶ୍ରୀ ସାକ୍ଷୀ ଗୋପାଳ ଠାକୁରଙ୍କୁ ଲୀଳାମୃତି ଆକର୍ଷଣୀୟ ନାଟକ ପରିବେଷଣ ଉପସ୍ଥିତ ଦର୍ଶକମାନଙ୍କ ମନ ମୋହିଥିଲା।
ଉତ୍ସବ କରିବା ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ହୃଦୟରେ ହରିନାମ ଉଦ୍ରେକ ହେଉ, ସମସ୍ତେ ହରିନାମ କରନ୍ତି, ଆମର ଇସ୍କନର ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଏ ହରିନାମ କରାଯାଉଛି। 1986 ମସିହା ଠାରୁ, 96 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ହରେକୃଷ୍ଣ ଚାଲିଛି। ପ୍ରତ୍ୟେକ ଗ୍ରାମ ଗ୍ରାମରେ ଏ ହରିନାମ କରାଯାଉଛି ଆମକୁ ଗୁରୁ ମହାରାଜଙ୍କ ନିର୍ଦ୍ଦେଶରେ। ତେଣୁ ଏଠି ଯେଉଁ କରାହେଇଛି, ଏଇ ଆମର ଗୋପାଳଙ୍କର ଇଚ୍ଛାରେ ଆଉ ଏମାନଙ୍କ ପୂଜାରୀମାନଙ୍କ ସହାୟତାରେ ପ୍ରୋଗ୍ରାମ ହେଇଛି। ତେଣୁ ଏ ପୂଜାରୀମାନଙ୍କୁ, ଏ ଲୋକାଲବାସୀକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ, ଯାହା ହଉ ଆମକୁ ବହୁତ ପ୍ରକାର, ସବୁ ପ୍ରକାର ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ସାକ୍ଷୀଗୋପାଳବାସୀ ଆଉ ପୂଜାରୀମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତରଫରୁ ହରେ କୃଷ୍ଣ ଆୟୋଜନ କରାଯାଇଛି। ଉକ୍ତ ଉତ୍ସବରେ ଭଜନ, କୀର୍ତ୍ତନ ଏବଂ ଶ୍ରୀମଦ୍ ଭାଗବତ ପ୍ରବଚନ ପ୍ରଦାନ କରାଯାଉଛି। ତା ସହିତ ଭକ୍ତମାନଙ୍କୁ ନେଇକରି ଏକ ଆଧ୍ୟାତ୍ମିକ ନାଟକ ମଧ୍ୟ ପରିବେଷଣ କରାଯାଉଛି। ଏହି ପବିତ୍ର ସାକ୍ଷୀ ଗୋପାଳ ଧାମରେ ଆଜି ପ୍ରଭୁ କିଭଳି ସାକ୍ଷୀ ଦେବାକୁ ଆସିଥିଲେ, ସେଥିପାଇଁ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ଏକ ସାକ୍ଷୀ ଗୋପାଳ ନାଟକ ପରିବେଷଣ କରାଗଲା। ଏଠିକାର ପରିବେଶ ଏବଂ ଏଠିକାର ଯେଉଁ ପୂଜାରୀ ସମସ୍ତେ ବହୁତ ଖୁସି ହେଲେ। ଏଠିକାର ଯେଉଁ ସମାବେଶ ହୋଇଥିଲା, ବହୁତ ବହୁ ଆଡ଼ମ୍ବର ହେଇଥିଲା। ତା ପରଦିନ ମଧ୍ୟ ହେଇଛି, ଆଜି ହେଇଥିଲା ଠାକୁର ହରିଦାସ ନାଟକ। ସେଥିରେ ମଧ୍ୟ ଭକ୍ତମାନେ ବହୁତ ଖୁସି ହେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଥିଲା, ପ୍ରସାଦ ମଧ୍ୟ ବିତରଣ ହେଇଛି। ତେଣୁ ସମସ୍ତେ ବହୁତ ଆନନ୍ଦ କରିଛନ୍ତି। ଏ ହରେ କୃଷ୍ଣ ଉତ୍ସବ ସକ୍ସେସ୍ ହେଇଛି। ଜୟ ସାକ୍ଷୀ ଗୋପାଳ କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି, ସାକ୍ଷୀ ଗୋପାଳ ଧାମ କି, ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ନାମ ସନ୍ଥ ଠାକୁର ଦାସ। ଆମ ଭୁବନେଶ୍ୱର ମନ୍ଦିରର ଇସ୍କନ ମନ୍ଦିର ତରଫରୁ ଆମେ ଆଜି ପ୍ରୋଗ୍ରାମ କରିଛୁ। ଆଜିର ନାଟକ ହେଉଛି ନାମ ଉପରେ ପର୍ଯ୍ୟବେସିତ। ଏ ହରିନାମ ଏତେ କୃପାମୟ, ଆପଣ ଯେତେ ପାପ କରନ୍ତୁ, ଯାହା ବି କରନ୍ତୁ, ଯଦି ନାମାଶ୍ରୟ କରିବେ ତ ସମସ୍ତ ପ୍ରକାର ପାପରୁ ଆପଣ ମୁକ୍ତି ହେବେ। ଆଉ ଏ ଛଡ଼ା କଳିଯୁଗର କୌଣସି ଉପାୟ ନାହିଁ, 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 ତିନିଥର ମନା କରାଯାଇଛି। ତେଣୁ ନାମ ହିଁ ସର୍ବଶ୍ରେଷ୍ଠ। ତେଣୁ କଳିଯୁଗ ପାଇଁ ଏହା ହେଉଛି ପ୍ରଯୁଜ୍ୟ।
ପୁତ୍ର ଆଜି ଗୋପାଳଙ୍କ କ୍ଷେତ୍ରରେ ଯେଉଁ ଅନୁଷ୍ଠିତ ହେଲା, ଏ ଯେଉଁ ହରେକୃଷ୍ଣ ମହାମନ୍ତ୍ର ସମଗ୍ର ବିଶ୍ୱରେ ପ୍ରସାରିତ ହେବା ପାଇଁ ଯେଉଁ ଉଦ୍ୟମ, ଅପ୍ରାଣ ଉଦ୍ୟମ ଚାଲିଛି, ବିଶ୍ୱ ଶାନ୍ତି ମୈତ୍ରୀ ପ୍ରେମର ଦେଶ ଭାରତବର୍ଷ, ଏହି ଭାରତବର୍ଷରେ ଭାତୃଭାବ ସଦା ସର୍ବଦା ଜାଗ୍ରତ। ମୁଁ ଭଗବାନ ଗୋପାଳଙ୍କ ପାଖରେ ନିବେଦନ କରୁଛି, ଏ ସର୍ବ ସର୍ବଦା ଶାନ୍ତି ମୈତ୍ରୀ ପ୍ରେମ ଜାଗ୍ରତ ହେଉ। ମୋର ଏତିକି କହି ମୋ ମନ୍ତବ୍ୟ ଶେଷ କରୁଛି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।